ପିଇବା ପାଣି ପାଇଁ ହନ୍ତସନ୍ତ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଅନେକ ଯୋଜନା ଥିଲେ ବି ପାଣି ପାଇଁ ହଇରାଣ ହେବାକୁ ପଡୁଛି। ଅନ୍ୟ ସ୍ଥାନରୁ ପାଣି ଆଣିଲେ କରୋନା କଥା କହି ତଡ଼ି ଦେଉଥିବା କହିଛନ୍ତି ସ୍ଥାନୀୟ ଲୋକ। ଖୋର୍ଦ୍ଧା ଟାଙ୍ଗୀ ପଞ୍ଚାୟତ ପଣସପୁରରୁ ଆସିଛି ଏଭଳି ଅଭିଯୋଗ।
6 ମାସ ହେଲା ତିଆରି ହେଇଛି, ବର୍ତ୍ତମାନ ମାସେ ହେଲା ଖରାପ ହେବାରୁ ସରପଞ୍ଚ କିଛି ନିଷ୍ପତ୍ତି ନେଇ ସଜ କରୁନାହାନ୍ତି। ବର୍ତ୍ତମାନ ପାଣି ପାଇଁ ବହୁତ ଅସୁବିଧା। ସାଇରେ ଟ୍ୟାପ୍ ନାହିଁ କି ନାଇଁ, ପାଣି କଳ ସଜ କରାଯାଉନି।
ଟ୍ୟୁବୱେଲରେ ଏଇଟା ଲାଗିଥିଲା। ଏଇଟା ଲାଗିବାରୁ କିଛି ସୁବିଧା ଥିଲା, ଭଲ ପାଣି ମିଳୁଥିଲା ଆମକୁ। ଏଇଟା 6 ମାସ ହେଲା ଖରାପ, ଏବେ ଖରାପ ହେଇଯାଇଛି। ଖରାପ ହେବାରୁ ଆମେ ସ୍ଥାନୀୟ ପ୍ରଶାସନକୁ ଜଣେଇଛୁ, ସେମାନେ ଆଶ୍ୱାସନା ଦେଉଛନ୍ତି କରିବା ପାଇଁ, କିନ୍ତୁ କରୁନାହାନ୍ତି।
ପୂର୍ବରୁ ପାନୀୟ ଜଳ ଯୋଗାଣ ମାଧ୍ୟମରେ ପାଇପ୍ ପାଣି ଦିଆଯାଇଥିଲା, ଯାହା ଏବେ ଅଚଳ ହୋଇପଡ଼ିଛି। ପଞ୍ଚାୟତ ପକ୍ଷରୁ ପରେ 1000 ଲିଟର ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇ ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଥିଲା, ଯାହା ଗତ ମାସେ ହେଲା ବନ୍ଦ ହୋଇପଡ଼ିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଆଉ ସମସ୍ୟା ଯଥା ପୂର୍ବଂ ତଥା ପରଂ।
ଯେଉଁଠିକି ଗଲେ ଆମକୁ ସେମାନେ ନାହିଁ କରୁଛନ୍ତି, ବାହାରୁ ଆଣିକି ଆମେ ପିଉଛୁ। ହଁ, 6 ମାସ ହେଲାଣି ଆସିକି ଖରାପ ହେଇଯାଇଛି। ତେଣୁ ଆପଣମାନେ ବୁଝିକି ଟିକେ କରନ୍ତୁ।
ଆମେ କହିଲୁ ଆଉ ଗୋଟେ ନୂଆ ମଟରଟା ଲଗେଇଦେବୁ, କିନ୍ତୁ ତୁମେ କମିଟି କରିକି ବସ, ମୋତେ ରେଜୁଲେସନ୍ ଲେଖିକି ଦେଲେ ମୁଁ ନୂଆ ମଟରଟେ ବସେଇଦେବି। ସେ ଏତେ ପର୍ଯ୍ୟନ୍ତ ମୋତେ କିଛି ଦେଇନାହାନ୍ତି।
ପାଣି ସମସ୍ୟା ଏଠାରେ ଲାଗି ରହିଥିବା ବେଳେ ତୁରନ୍ତ ଏ ଦିଗରେ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।